ମଙ୍ଗଳବାର ଦିନ ଖଲିକୋଟ ବ୍ଲକ ଅନ୍ତର୍ଗତ କେଦାରେଶ୍ୱର ମହାଦେବ ମନ୍ଦିର ପରିସରରେ ମଥୁରା ପଂଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳା ବିଶେଷ ବ୍ୟାଙ୍କ ସୁପରଭାଇଜର ପବିତ୍ର ମୋହନ ପଲାଇ, ସମବାୟ ନିରୀକ୍ଷକ ଜି କୃଷ୍ଣମୂର୍ତ୍ତି ରାଓ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ମଥୁରା ସେବା ସମବାୟ ସମିତି ସଭାପତି ପରଶୁରାମ ସାହୁ, ସମ୍ପାଦକ ଆଲୋକ ସାହୁ ପ୍ରମୁଖ ଯୋଗଦେଇ ସମବାୟ ବ୍ୟାଙ୍କିଂରେ ଚାଷୀମାନଙ୍କ ସମସ୍ତ ସୁବିଧା ମିଳିବା ସହ 4 ଏକର ଜମି ଥିବା ଚାଷୀମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମିଳିବା ସହ ଅନ୍ୟାନ୍ୟ ଚାଷୀମାନଙ୍କୁ ଶତକଡ଼ା 2 ଟଙ୍କା ସୁଧରେ ଋଣ ସୁବିଧା ଥିବା ପ୍ରକାଶ କରିଥିଲେ। କର୍ମଶାଳାରେ 400ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚାଷୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।